ନବରଙ୍ଗପୁର ଜିଲ୍ଲାରେ ବାଟବଣା ଅନ୍‌ଲାିନ୍ ପାଠପଢ଼ା। ଉପାନ୍ତ ଇଲାକାକୁ ନାହିଁ ନେଟୱାର୍କ। ତା ସହ ଗରିବ ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନଥିବାରୁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ପିଲା। ଯେଉଁ ସମୟରେ ପାଠ ପଢ଼ିବା କଥା, ସେହି ସମୟରେ ମକା କିଆରୀରେ କାମ କରିବା ସହ ଗୋରୁ ଚରାଉଛନ୍ତି ଛାତ୍ର।
ଘରେ ଖାଇବାକୁ ନାହିଁ, କାମକୁ ଗଲେ ଚୁଲି ଜଳୁଛି। ମକା କ୍ଷେତରେ ସାର ଦେଲେ ମିଳୁଛି 100 ଟଙ୍କା ମଜୁରୀ, ସେଥିରେ ସଉଦା ଆସୁଛି, ପରିବାର ଚଳୁଛି, ଆଉ କେହି ଗୋରୁ ଚରାଉଛି। ଏହା ହେଉଛି ନବରଙ୍ଗପୁର ଜିଲ୍ଲାର ଅସଲ ଚିତ୍ର। ରାତି ପାହିଲେ ଯେଉଁଠି ପେଟ ଚିନ୍ତା, ସେଠି ଆଣ୍ଡ୍ରଏଡ୍ ଫୋନ୍ରେ ଅନଲାଇନ୍ ପାଠପଢ଼ା କେମିତି ହେବ ବୋଲି ପ୍ରଶ୍ନ କରିଛନ୍ତି ପିଲା।
ସାର ଦେବା ପାଇଁ ଆସି 100 ଟଙ୍କା ଦେଉଛନ୍ତି, ଆଉ ପଇସା ନେଇକି ବାପା ମାଆଙ୍କୁ ଦେଉଛି, ପରିବା କିଣିବେ, ଚାଉଳ କିଣିବେ। ସ୍କୁଲ ତ ବନ୍ଦ କରିଦେଇଛନ୍ତି, ସେଥିପାଇଁ ପଢ଼ି ହେଉନି। ମୋବାଇଲ ତ ଆମ ପାଖରେ ନାହିଁ ସାର୍।
କି ମୋବାଇଲ ନାହିଁ?
ବଡ଼ ମୋବାଇଲ ନାହିଁ, ଛୋଟ ମୋବାଇଲ ଅଛି।
ମୁଁ ସାର ଦେବାକୁ ଆସିଥିଲି ମକା ଗଛରେ, ଆଉ ଘରେ ତ ମୋବାଇଲ ନାହିଁ, ସେଥିପାଇଁ ପାଠ ପଢ଼ି ପାରୁନି। ସେଥିପାଇଁ କାମ କରିବାକୁ ଆସିଛି। 100 ଟଙ୍କା ମିଳୁଛି, ଘରେ ପଇସା ନେଇକି ଦେଉଛୁ, ପନିପରିବା କିଣୁଛନ୍ତି।
କି ଆମର ପିଲା ଟୋକି ମାନେ ଆଜିକାଲି କାଇ କରବାଇଛେ? ସକାଳେ ଉଠିଲେ କୋନ ଥାନେ କାର ଜନ୍ଦ୍ରା ଥାନେ କୋନ ଧାନ ଥାନେ ଏମିତି କୁଲି ଭୂତି କରବାଇଛେ, ତା 100 ଟଙ୍କା ଧରିକିରି ଆସବାଇଛେ। ଆମେ କୋନ ଥିଲେ ତାକୁ 10,000 ଟଙ୍କାର 20,000 ଟଙ୍କାର ଆମେ କୋନ ଥିଲେ କାଇ ନାମରେ ନେଟ୍ ଚଲବାର ମୋବାଇଲ ଆମେ ତ ଗେନକେ ନାଇଁ ସକୁ। ଆର୍ କୋନ ବାଟେ ପଡ଼ବାଇ ପାଠ ସାଠର ନାଁ ଏକା ନାଇଁ ଧରେ।
କରୋନା ପାଇଁ 4 ମାସ ହେଲା ସ୍କୁଲ ବନ୍ଦ। କିଛି ଦିନ ପାଠପଢ଼ା ବନ୍ଦ ପରେ ଏବେ ଅନଲାଇନରେ ଚାଲିଛି ଶିକ୍ଷାଦାନ। ମଧ୍ୟାହ୍ନ ଭୋଜନ ପାଇଁ ଯେଉଁଠି ପିଲା ସ୍କୁଲ ଯାଏ, ସେଠି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଆସିବ କେଉଁଠୁ? ମୋବାଇଲରେ କେମିତି ପାଠ ପଢ଼ାଯାଏ ପିଲା ଜାଣିବେ କେମିତି? ପାଠ କ'ଣ କେବଳ ସହରୀ ପିଲା ପଢ଼ିବେ, ଗାଁ ପିଲା ନୁହେଁ? ଏଣୁ ଗାଁ ପିଲାଙ୍କ ପାଇଁ ସରକାର ଅନଲାଇନ୍ ପାଠପଢ଼ାର ବିକଳ୍ପ ବ୍ୟବସ୍ଥା କରିବା ଦରକାର ବୋଲି ଶିକ୍ଷାବିତ୍ କହିଛନ୍ତି। ସେପଟେ ଅପହଞ୍ଚ ଇଲାକାରେ ଅନଲାଇନ୍ ପାଠପଢ଼ାରେ ସମସ୍ୟା ହେଉଥିବା କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ତାଙ୍କ ପାଖରେ ଆର୍ଥିକ ସ୍ଥିତି ଠିକ୍ ଅଛି କି ନାହିଁ, ସେମାନେ ମୋବାଇଲ କିଣିପାରିବେ କି ନାହିଁ, ଯଦି ମୋବାଇଲ କିଣିପାରିବେନି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କଲେ ସେମାନେ ଅନଲାଇନରେ ମଧ୍ୟ ପାଠ ପଢ଼ିପାରିବେ, ସେଥିପ୍ରତି ସରକାର ଦାୟିତ୍ୱବାନ ହେବା ଦରକାର।
ଅନଲାଇନ୍ ଯେଉଁ ସରକାର କରିଛନ୍ତି ପାଠ ପଢ଼ିବା ପାଇଁ, ସେଇଟା ସହରୀ ଲୋକଙ୍କ ପାଇଁ କରିଛନ୍ତି, ଆମର ଭଳିଆ ଗରିବ ଲୋକଙ୍କ ପାଇଁ କରିନାହାନ୍ତି। ସରକାର ଗୋଟେ ଏମିତି ଗୋଟେ ବ୍ୟବସ୍ଥା କରନ୍ତୁ ଯେଉଁଟାକି ଗରିବ ପିଲାମାନେ ଯେଉଁ ଗାଁ ଗହଳିରେ ଅଛନ୍ତି, ଏ ଅନଲାଇନ୍ଟା ବନ୍ଦ କରିକିରି କେମିତି ପିଲା ପାଠ ପଢ଼ିପାରିବେ ତାର ହିଁ ବ୍ୟବସ୍ଥା କରନ୍ତୁ।
ତାକୁ CRCC ମାନେ ଟିଚର ମାନେ ମନିଟରିଂ କରୁଛନ୍ତି ଯେ କ୍ଲାସ୍ ଗୁଡ଼ାକ ଠିକ୍ସେ ପିଲାମାନେ ସେଗୁଡ଼ା ଦେଖୁଛନ୍ତି କି ନାହିଁ। ତେଣୁ ଏଇଟା ଯଥେଷ୍ଟ ଭଲ ଭାବରେ ଚାଲିଛି। ଆଉ ଯଦି ସାମାନ୍ୟ କିଛି ଅଞ୍ଚଳ ଯେଉଁ ଜାଗାରେ ଅତ୍ୟନ୍ତ ପ୍ରତ୍ୟନ୍ତ ଅଞ୍ଚଳ ଯେଉଁ ଜାଗାରେ ନେଟୱାର୍କ ନଥିବ, ପାଉନଥିବ, ସେଠି ସାମାନ୍ୟ କିଛି ଅସୁବିଧା ହେଇପାରେ।
ଗୋଟିଏ ପଟେ ଗରିବ, ଅନ୍ୟପଟେ ଅର୍ଥ ଅଭାବ ଯୋଗୁଁ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି ପିଲା। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।